ପୁଅ ର ଜନ୍ମଦିନକୁ କବି ସମ୍ମିଳନୀରେ ସମାପନ କଲେ କବି ଲମ୍ବୋଦର ନନ୍ଦ। ଖଇରା ତା 16 ଜୁନ 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନନ୍ଦର ପଞ୍ଚାୟତର ନନ୍ଦର ଗ୍ରାମରେ କବି ଲମ୍ବୋଦର ନନ୍ଦଙ୍କ ବାସଭବନରେ ଡାକ୍ତରୀ ଛାତ୍ର ଶୁଭେନ୍ଦୁ ଶେଖର ନନ୍ଦଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ କବି ସମ୍ମିଳନୀ ଓ କବିତା ଆସର ଆୟୋଜନ କରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ କବି କବୟିତ୍ରୀ ଉପସ୍ଥିତ ରହି କବିତା ପାଠ କରିଥିଲେ। ଏଥିପାଇଁ ଆୟୋଜିତ ଏକ ସଭାର ପୌରୋହିତ୍ୟ କରିଥିଲେ କବି ମହେଶ୍ୱର ପଣ୍ଡା। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ରମାକାନ୍ତ ବେହେରା, ମୁଖ୍ୟ ବକ୍ତା କବି ଶରତ ଚନ୍ଦ୍ର ମହାପାତ୍ର, ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ବ୍ୟଙ୍ଗ କବି ଅନାଦି ଚରଣ ଜେନା, ସୁଦାମ ଚରଣ ରାଉତ, ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ବାବାଜୀ ମହାନ୍ତି, ବ୍ୟଙ୍ଗକବି ବିଜୟ ପ୍ରଧାନଙ୍କ ସମେତ ବହୁ ସାହିତ୍ୟିକ ଉପସ୍ଥିତ ରହି ସୁରଚିତ କବିତା ପାଠ କରିଥିଲେ। ପୁଅର ଜନ୍ମଦିନକୁ ଏଭଳି ଏକ ନିଆରା ଢଙ୍ଗରେ ପାଳନ କରୁଥିବାରୁ ସବୁରି ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ସମ୍ମାନୀୟ ସଭାପତି, ସମ୍ମାନୀୟ ମଞ୍ଚାସୀନ ଅତିଥି, ସମ୍ମାନୀୟ ମଞ୍ଚ ଆଗରେ ବସିଥିବା ମହାନ କବି, ସାହିତ୍ୟିକ, ପ୍ରାବନ୍ଧିକ ଏବଂ ଗୁରୁଜନ
ଦୀର୍ଘ ଦିନର ଆପଣଙ୍କ
ଓ ମୋର ଶ୍ରଦ୍ଧେୟ ସାନ ଭାଇ ଓ ଭଉଣୀମାନେ,
ତେଣୁ ଇଏ ମୋ ପୁଅର ଜନ୍ମଦିନ।
ଏହି ଉତ୍ସବକୁ ଅର୍ଥାତ୍ ଏଇ ଆମ ଶୁଭେନ୍ଦ୍ର ଜନ୍ମଦିନ ଉତ୍ସବକୁ ମୋ ବାପା ପ୍ରତ୍ୟେକ ବର୍ଷ ଆସନ୍ତି।
ମୁଁ ଲିଭେଇ କ୍ୟାଣ୍ଡଲ ଲିଭେଇ ପାଳନ ନ କରି ମୋର ଜନ୍ମଦିନଟିକୁ
କିନ୍ତୁ ଦୁର୍ଭାଗ୍ୟବଶତଃ ଗତ ଜାନୁଆରୀ 20 ତାରିଖରେ ଇହଲୀଳା ସମ୍ବରଣ ତ୍ୟାଗ କଲେ।
ସାହିତ୍ୟ ସାଧନା ଭିତରେ ବା ସାହିତ୍ୟିକମାନଙ୍କୁ ନେଇ ଏ ଜନ୍ମ ଉତ୍ସବଟି ପାଳନ କରେ।
ସେ ଦୃଷ୍ଟିରୁ ମୋତେ ବନ୍ଧୁ ଲମ୍ବୋଦର ନିମନ୍ତ୍ରଣ କରି କହିଲେ, ବିଜୟ ବାବୁ,
କବିତା, ଗଳ୍ପ, ପ୍ରବନ୍ଧ ଜୀବନ ଜଣେ ଶିକ୍ଷକ ହେଲେ ବି
ବାପା ତ ପ୍ରତିବର୍ଷ ଯାଆନ୍ତି, ଆଉ ତମେ ନିଶ୍ଚିତ ପୁଅର ଜନ୍ମଦିନ ଯାଇ ତାକୁ ଆଶୀର୍ବାଦ ପ୍ରଦାନ କରିବ।
ପାଇଁ ମୋର ଗୋଟେ ଆକର୍ଷଣ। ସମୃଦ୍ଧି ଭିତରେ, ସାହିତ୍ୟର ସାମଗ୍ରିକ ଜୀବନ ଭିତରେ ସବୁଦିନ ରୂପ ଏବଂ ତାରେ ଜନ୍ମଦିନଟି ସମସ୍ତେ ଆସି ରହିବା ପାଇଁ
ମୁଁ ଲମ୍ବୋଦର ବାବୁଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ, ଶୁଭେନ୍ଦ୍ର ଯୋଉ 24ତମ ଜନ୍ମଦିନ ସେ ପାଳନ କରି ଆସୁଛନ୍ତି ସାହିତ୍ୟ ସଭା ମାଧ୍ୟମରେ, ଏହା ଏକ ମହାନ କାର୍ଯ୍ୟ।
ସେମାନେ ମଧ୍ୟ ଆସନ୍ତି।
ବର୍ତ୍ତମାନ ସମାଜରେ ଏ ଯୋଉ ଡିଜିଟାଲ ଦୁନିଆରେ ସାହିତ୍ୟକୁ ବଞ୍ଚିବା ବହୁତ କଷ୍ଟ।
ଏ ବର୍ଷ
ସେଇଟା ମୁଁ ଅନୁଭବ କରିଛି। ମୋ ବାପା କେମିତି ଲୋକନାଥ ପାଠାଗାର ପ୍ରତିଷ୍ଠା କରି ପ୍ରତିବର୍ଷ ଫେବୃଆରୀ 6ରେ ଉତ୍ସବ ପାଳନ କରନ୍ତି ଏବଂ ସେ ବହୁ ବନ୍ଧୁ ସାହିତ୍ୟକୁ ନିମନ୍ତ୍ରଣ କରନ୍ତି।
ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ବହୁତ କାରଣ ଏତେ କଷ୍ଟ
କେତେ ବେଳେ ତ 100 ଲୋକ, କେତେବେଳେ ତ 200, କେତେବେଳେ 15 ଜଣ।
ଆଉ ନିରଞ୍ଜନ
ମୁଁ ବାପାଙ୍କୁ ବେଳେବେଳେ ରାଗି ଯାଇ କୁହେ, ବାପା, ସାହିତ୍ୟ ମଞ୍ଚ ଆସୁନାହାନ୍ତି, ତମେ କାହିଁକି ଏସବୁ କରୁଛ?
ଜଣେ କବି, ମୁଁ ଜାଣିଛି ତାଙ୍କର ସାହିତ୍ୟ ହେଉଛି ସେ ପ୍ରାଣ।
କିରେ, ତୁ ବୁଝୁନୁ କି?
ଇଏ
ତୋର ପୂଜା ପୂଜା ଉଠିଯିବ, ଆମେ କଣ ପୂଜା ପୂଜା କରିବା ନାହିଁ?
ଜୀବିତ ରହୁ।
ଯିଏ ଆସନ୍ତୁ, ଏକଲା ଚલો, ଏକଲା ଏକା ହେଲେ ବି ମୁଁ କରିବି ସାହିତ୍ୟକୁ।
ମୁଁ ଶୁଭେନ୍ଦୁ ଶେଖର ନନ୍ଦ।
ମୁଁ ଶୁଣେ ଉଦୟରେ ବାପା
ଡାକ୍ତରୀ ପାଠ ପଢ଼ୁଛି, ପ୍ରଥମ ବର୍ଷର ଛାତ୍ର, ମେଡ଼ିକାଲ କଲେଜରେ। ଆଉ ଆଜି ମୋ ଜନ୍ମଦିନ। ମୋ ବାପା ପ୍ରତିବର୍ଷ ଜନ୍ମଦିନ ପାଳନ କରନ୍ତି, ଗୋଟେ ନିଆରା ଢଙ୍ଗରେ ପାଳନ କରନ୍ତି। ମୋ ବାପା ଜଣେ ଶିକ୍ଷକ, ଜଣେ କବି। ମୋ ମା ବି ଜଣେ ଶିକ୍ଷୟିତ୍ରୀ, ମୋ ଅଜା ବି ଜଣେ ଶିକ୍ଷକ। ପ୍ରତ୍ୟେକ ବର୍ଷ ଏଭଳି କବି ସମ୍ମିଳନୀରେ କବିମାନେ ଆସନ୍ତି, ବହୁତ ନିଆରା ଢଙ୍ଗରେ ଟିକେ ହୁଏ।
କଲେକ୍ସନ କରିବ କିଏ?
ଏଭଳି ଏକ ନିଆରା ଢଙ୍ଗରେ ତୁମ ଜନ୍ମଦିନ ପାଳନ ହେଉଛି, ତୁମର କ'ଣ ଅଭିମତ ଟିକେ ରଖ।
ଯେ ସବୁ ଜନ୍ମଦିନରେ କ'ଣ ନିଜ ବାପା ମା' ମାନେ କେକ୍ କାଟନ୍ତି, ବେଲୁନ୍ ଫୁଟେଇକି ଏଭଳିଆ ଜନ୍ମଦିନ ପାଳନ କରନ୍ତି। କିନ୍ତୁ ମୋ ବାପା ଟିକେ ଅଲଗା ଷ୍ଟାଇଲରେ ଟିକେ ପାଳନ କରୁଛନ୍ତି, କବି ସମ୍ମିଳନୀ କରୁଛନ୍ତି, ଓଡ଼ିଶାରେ ସାହିତ୍ୟକୁ ବଞ୍ଚାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଆମ ଘରକୁ ବହୁତ ଅତିଥି ଆସୁଛନ୍ତି।
ଏହି ସମୟର କଥା ଆଉ ସନ୍ତାନ ତ ହେଲେ ପିତାଙ୍କର ଗୌରବ, ପିତା ହେଲେ ସନ୍ତାନର ତେବେ ଯାହା ହଉ, ନିଜ
ସ୍ଥିତିରେ ଅଛନ୍ତି। ବସ୍ତୁବାଦୀ ପ୍ରଗତିରେ ପ୍ରତିଯୋଗିତା କରିବା ପାଇଁ ଆମେ ସମସ୍ତେ ଚାହିଁଛନ୍ତି ଆଗରେ ରହିବା ପାଇଁ। ବସ୍ତୁବାଦକୁ ଭୁଲି ଯାଉଛନ୍ତି ଏବଂ ବସ୍ତୁବାଦକୁ ସର୍ବସ୍ୱ ମନେ କରୁଛନ୍ତି।
ସମମର୍ମୀ ବନ୍ଧୁମାନଙ୍କର
ତେଣୁ ସେଇ ପରିପ୍ରେକ୍ଷୀରେ ଏ ଜନ୍ମଦିନର ଉଦ୍ଦେଶ୍ୟ କଣ ନା ଆତ୍ମସମୀକ୍ଷାର ଦିବସ।
ଆଶୀର୍ବାଦ କାମନା
ଏ ହେଉଛି ଋଷି ପରମ୍ପରାର କାର୍ଯ୍ୟ।
ସୁନ୍ଦର ପରମ୍ପରା।
ଜନ୍ମଦିବସ ପାଳନ କାହିଁକି କରାଯାଏ?
ଭାରତୀୟ ସଂସ୍କୃତିରେ
ଏ ହେଉଛି ଆମ ଭାରତୀୟ ଦର୍ଶନର ସଂସ୍କୃତି, ଆମ ସଂସ୍କୃତି ଏବଂ ସଂସ୍କାର, ଆମ ଭାରତୀୟ ଦେବ ସଂସ୍କୃତିର ସଂସ୍କାର ଏବଂ ସଂସ୍କୃତିକୁ ଆମେ ଭୁଲି ଯାଉଛେ, ଅବକ୍ଷୟ ହେଉଛି, ଆମେ ତାକୁ ଭୁଲି ଯାଉଛନ୍ତି।
ସେଇ ଆଶୀର୍ବାଦର ଯୋଗ୍ୟ ହେବା ପାଇଁ
ତାର ଉଦ୍ଦେଶ୍ୟ ହେଉଛି ଆମ ଏଇଥିପାଇଁ ଯେ ଆତ୍ମସମୀକ୍ଷାର ଦିବସ, ଆମେ କେତେ ଆତ୍ମବିକାଶରେ ଆଗେଇଛନ୍ତି ଜୀବନରେ, ତାକୁ ସମୀକ୍ଷା କରିବା ପାଇଁ ବୟସ୍କ ଲୋକମାନେ ସମୀକ୍ଷା କରିବେ ଏବଂ ଛୋଟ ପିଲାମାନଙ୍କୁ ଯାହାଙ୍କର ଉତ୍ସବ ପାଳନ ତାକୁ ମାର୍ଗଦର୍ଶନ ଦେବେ।
ଥାଏ। ଅନୁଷ୍ଠାନ ହେବା ଦ୍ୱାରା ସନ୍ତାନମାନେ ସ୍ୱତଃ ଆଦର୍ଶ ପଥରେ
ଏ ଜନ୍ମୋତ୍ସବର ଉଦ୍ଦେଶ୍ୟ କଣ? ଆମେ କେତେ ବିକାଶ କରିଛନ୍ତି ଏ ଦିଗରେ, କେତେ ଆଗେଇଛନ୍ତି, କେତେ ପଛେଇଛନ୍ତି ଆତ୍ମବିକାଶ ପାଇଁ।
ଚାଲନ୍ତି। ଆଉ ବା ଅନ୍ୟାନ୍ୟ କୌଣସି କିଛି
ପ୍ରଦୀପ ଜଳାଯାଏ। ଭାରତୀୟ ସଂସ୍କୃତି ଋଷି ପରମ୍ପରାରେ ଜନ୍ମଦିବସ ପାଳନ କରାଯାଏ।
ନାହିଁ।
ଜନ୍ମୋତ୍ସବ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଯେଭଳି ଭାବରେ ଯାହାର ଯେତେ ବର୍ଷ ପିଲାଟିର 5 ବର୍ଷ 5ଟି ପ୍ରଦୀପ ଜଳାଯାଏ।
10 ହେଲେ 10ଟି ପ୍ରଦୀପ ପ୍ରଜ୍ୱଳନ କରାଯାଏ ଏବଂ ବେଶୀ ହେଲେ ସେଇ ସଂଖ୍ୟାରେ ପ୍ରଦୀପ ପ୍ରଜ୍ୱଳନ।
ଅଞ୍ଚଳବ୍ୟାପୀ ବା ବିଭିନ୍ନ କ୍ଷେତ୍ରରେ ସେ ପିଲାଟି ପାଇଲା, ସେତିକିବେଳେ ସେ ଭାବେ ଯେ ମୁଁ ଏଇ କାମ ଯଦି କରିବି, ମୁଁ ଯଦି ରାସ୍ତାରେ ମଦ ଖାଇ ଗଡ଼ିବି, ମୁଁ ଯଦି ଉତ୍କୋଚ ନେବି, ମୁଁ ଯଦି କୌଣସି ବଡ଼
ଦୀପ ହେଉଛି ଆପୋ ଉଦ୍ଦେଶ୍ୟ ହେଉଛି, ନିର୍ଦ୍ଦେଶ ହେଉଛି, ଆପୋ ଦୀପୋ ଭବ, ନିଜେ ଦୀପ ହେଇଯା, ଦୀପ ଭଳି ଜଳି ଉଠ, ଆତ୍ମପ୍ରକାଶ କର, ନିଜେ ଜଳି ଜଳି ଅନ୍ୟକୁ ଜଳା, ଆଲୋକ ପ୍ରଦାନ କର।
ଉଚ୍ଚ ପଦବୀରେ ରହିକିରି ତାର ଅସମ୍ମାନ କଲି, ତାହେଲେ ମୋତେ ଯେ ଏତେ ଲୋକ ଜାଣିଥିବେ ମୋ ବାପାଙ୍କର ଏଇଭଳି ଅନୁଷ୍ଠାନ ଦ୍ୱାରା, ତାହେଲେ ଚାରିଆଡ଼େ ମୋ ନାମରେ ବଦନାମଟା ଏଇ ପ୍ରକାର ଗୋଟେ ତା ଅନ୍ତର ଭିତରେ ଗୋଟେ ଭାବନା ଆସିବ, ଯାହାଫଳରେ କି ସେ ନିଜକୁ ସବୁବେଳେ ସୁଚରିତ୍ର, ସଚରିତ୍ର କରି ରଖିବା ପାଇଁ ଚେଷ୍ଟା।
ବିକାଶ, ଜୀବନର ଉଦ୍ଦେଶ୍ୟ ହେଉଛି ବିକାଶ, ଅଭିବୃଦ୍ଧି ପ୍ରକାଶ, ଚେତନାର ପ୍ରକାଶର ଅଭିବୃଦ୍ଧି ପାଇଁ ଆଗେଇ ଚାଲ। ଚରେଇବେତି ଚରେଇବେତି ଯୋଉ ବେଦର ନିର୍ଦ୍ଦେଶ, ଦୀପ ଏଇଥିପାଇଁ ପ୍ରଜ୍ୱଳନ କର। ଦୁଃଖର ବିଷୟ, ଆମେ ଆଜି ଯୋଉ ବନ୍ଧୁମାନେ ଆମେ କେକ୍ କାଟୁଛୁ, କାଟନ୍ତୁ କିଛି, ଭାରତୀୟ ସଂସ୍କୃତିରେ ବା ଆମ କୌଣସି ସଂସ୍କୃତି, ଓଡ଼ିଶା ସଂସ୍କୃତିରେ।
ଧନ୍ୟବାଦ ଅର୍ପଣ କରିଥିଲେ ଶୁଭେନ୍ଦୁଙ୍କ ମା ଶିକ୍ଷୟିତ୍ରୀ କଲ୍ୟାଣୀ ନନ୍ଦ। ଖଇରା ନନ୍ଦରରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।